ଫ୍ରାନ୍ସ ରାଜଧାନୀ ପ୍ୟାରିସର ରାସ୍ତାରେ ଚଳିତ ବର୍ଷ ବିଲବୋର୍ଡର ଏକ ପରିଚିତ ଚେହେରା ହେଉଛନ୍ତି ଦୀପିକା ପାଡୁକୋନ। LV and Cartier jewellery brand ଆମ୍ବାସିଡରକୁ can film festival 2022ରେ ଦୀପିକା ଥିଲେ ମୁଖ୍ୟ ଆକର୍ଷଣ। ଚଳିତ ବର୍ଷରେ ସେ କେବଳ ଗୋଟିଏ ଚଳଚ୍ଚିତ୍ର ଗେହେରିଆରେ ଅଭିନୟ କରିଛନ୍ତି, ଯାହା ଏକ OTT ପ୍ଲାଟଫର୍ମରେ ମୁକ୍ତିଲାଭ କରିଥିଲା। ତଥାପି ଦୀପିକା 2022ରେ ଭାରତୀୟ ସର୍ବବୃହତ ସେଲିବ୍ରିଟି ବ୍ରାଣ୍ଡ ହୋଇ ବିଶ୍ୱର ବିଳାସପୂର୍ଣ୍ଣ ବଜାରର ସଫଳ ଚେହେରା ଭାବେ ପରିଚୟ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ମୁକ୍ତି ପ୍ରତୀକ୍ଷିତ ପଠାନ ଫିଲ୍ମକୁ ନେଇ ସେ ଉଭୟ ଚର୍ଚ୍ଚା ଓ ବିବାଦରେ ଅଛନ୍ତି। ସେ ଫେବୃଆରୀରେ ଲୁଇ ଭିଟନ୍ସ ବ୍ରାଣ୍ଡ ଆମ୍ବାସିଡର ଭାବେ ସ୍ୱାକ୍ଷର କରିଥିଲେ। ଫ୍ରାନ୍ସ ଏହି ବିଳାସପୂର୍ଣ୍ଣ ଫ୍ୟାସନ ହାଉସର 167 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ଏହାର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସିଡର ହୋଇଥିଲେ। କେବଳ ସେତିକି ନୁହେଁ, ଅକ୍ଟୋବରରେ କାର୍ଟିୟର ସହିତ ପାଦୁକୋନ ଏହାର ବିଶ୍ୱସ୍ତରୀୟ ଚେହେରା ଭାବେ ଚୁକ୍ତି ସ୍ୱାକ୍ଷର କରି ଆଉ ଏକ ସଫଳତାର ହକଦାର ହୋଇଥିଲେ। ସେ ବର୍ତ୍ତମାନ ଏକ ଭାରତୀୟ ମହିଳା ଯିଏକି ଉବର ବିଳାସପୂର୍ଣ୍ଣ ବ୍ରାଣ୍ଡ ସହିତ ଜଡ଼ିତ ଅଟନ୍ତି। 9 ବର୍ଷର ବ୍ୟବଧାନ ପରେ ସେ ଭାରତୀୟ ସିନେ ବ୍ୟକ୍ତିତ୍ୱ ଭାବେ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲର ଜୁରି ମନୋନୀତ ହୋଇଥିଲେ। Bureau report, Metro TV Odisha.